Hi friends, welcome to my YouTube channel Odia GK Zone. Friends, 4 ତାରିଖରୁ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ କେଉଁଠି କେଉଁଠି ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ଏବଂ ଆପଣମାନେ କେଉଁଠି ଯାଇକି ସାର୍ଟିଫିକେଟ୍ ଆଣିପାରିବେ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 4 ତାରିଖରୁ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଆସନ୍ତା 4 ତାରିଖରୁ ଛାତ୍ରଛାତ୍ରୀଙ୍କୁ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରାଜ୍ୟରେ 30ଟି କେନ୍ଦ୍ର ଚିହ୍ନଟ କରାଯାଇଛି। ସ୍କୁଲଗୁଡ଼ିକୁ ଆବଶ୍ୟକ ପ୍ରମାଣପତ୍ର ଦାଖଲ କରି ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ନେଇପାରିବେ। ତେବେ ସାର୍ଟିଫିକେଟ୍ରେ ଯଦି କୌଣସି ତ୍ରୁଟି ଥାଏ, ତେବେ ବୋର୍ଡ଼ ପକ୍ଷରୁ ସଂଶୋଧନ କରାଯିବ। ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବୋର୍ଡ଼ କାର୍ଯ୍ୟାଳୟରେ ଆସନ୍ତା 30 ତାରିଖ ସୁଦ୍ଧା ନିର୍ଦ୍ଧାରିତ ଫି ଦାଖଲ କରି ସଂଶୋଧନ କରିପାରିବେ। ତ ଫ୍ରେଣ୍ଡସ୍, କଟକ ଜିଲ୍ଲାର ବୋର୍ଡ଼ କାର୍ଯ୍ୟାଳୟ, ଜଗତସିଂହପୁରର ଏସ୍ କେ ଏକାଡେମୀ, କେନ୍ଦ୍ରାପଡ଼ାର ରତ୍ନାକର ହାଇସ୍କୁଲ ଦୁହୁରିଆ, ଢେଙ୍କାନାଳର ବିବି ହାଇସ୍କୁଲ, ପୁରୀର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଖୋର୍ଦ୍ଧାର ଭୁବନେଶ୍ୱର ଜୋନାଲ କାର୍ଯ୍ୟାଳୟ, ନୟାଗଡ଼ର ବ୍ରଜେନ୍ଦ୍ର ହାଇସ୍କୁଲ, ବାଲେଶ୍ୱରର ବୋର୍ଡ଼ ଜୋନାଲ ଅଫିସ, ଡିଇଓଙ୍କ କାର୍ଯ୍ୟାଳୟରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ସାର୍ଟିଫିକେଟ୍ ଦିଆଯିବ ଏବଂ ଆସନ୍ତା 4 ତାରିଖରେ ଆପଣଙ୍କୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣ ସମସ୍ତ ପ୍ରକାର ନ୍ୟୁଜ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ନ୍ୟୁଜ୍ଟିକୁ ପାଇପାରିବେ। ତ ପ୍ରତିଦିନ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।